ତୀବ୍ରତର ହେବାରେ ଲାଗିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନର ସଂଘର୍ଷ। ହମାସର ଲଗାତାର ଆକ୍ରମଣରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସେଠାରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଚିନ୍ତାରେ ଭାରତ ସରକାର। ତେଣୁ ଇସ୍ରାଏଲରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ଅଜୟ। ଅପରେସନ ଅଜୟ ଲଞ୍ଚ ହୋଇଥିବାର ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଦ୍ଧାର ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ପଠାଇବା ସହ ଅନ୍ୟ ସବୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଜୟଶଙ୍କର। ଇସ୍ରାଏଲରେ ଥିବା ଯେଉଁ ଭାରତୀୟ ଫେରିବାକୁ ଚାହୁଁଛନ୍ତି, ସେମାନେ ଫେରିପାରିବେ ଏବଂ ଭାରତୀୟଙ୍କୁ ସୁରକ୍ଷାର ସହିତ ସ୍ୱଦେଶ ଆଣିବାକୁ ଭାରତ ସରକାର ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ। ଭାରତ ସରକାର ପୂର୍ବରୁ ମଧ୍ୟ ଯୁଦ୍ଧ ପରିସ୍ଥିତିରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଅପରେସନ କରି ସଫଳତା ପାଇଛନ୍ତି। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ଥିବାବେଳେ ସେମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟସ୍, IT professional, ବ୍ୟବସାୟୀ, କେୟାର ଗିଭର୍ସ ରହିଛନ୍ତି। ସମସ୍ତ ଭାରତୀୟ ଇସ୍ରାଏଲର ବିଭିନ୍ନ ସ୍ଥାନରେ ବାସ କରୁଥିବା ବେଳେ ସେମାନଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅପରେସନ ଅଜୟ। Bureau report, Jehovah news.